ଦେଖନ୍ତୁ, ଯଦି ଭଲ ଚିନ୍ତା କେମିତି କରିବା, ଠିକ୍ ମାନେ ଯେଉଁଟା ଆମର ଆମ ଚିନ୍ତା କରିବା କଥା, ଯେଉଁଟା ଭାବନା କରିବା କଥା, ଯେଉଁ ସୋଚ୍ ଆମର ରହିବା କଥା, ଆକ୍ଚୁଆଲି ରହୁନି କାହା ପାଖରେ। ଦେଖନ୍ତୁ, ଆପଣ ଯଦି କହିବେ କାହାର ଭଲ କଥା ଯଦି କହିବେ, କାହାର ଜଣଙ୍କର ଭଲ ଆପ୍ରିସିଏଟ୍ କରନ୍ତୁ କାହା ପାଇଁ, ସେ ଲୋକ ବହୁତ ଭଲ, ତାର ଆପ୍ରିସିଏଟ୍ କରିବେ, ତାର କେତେ ମାନେ କେତେଟା ଭଲ ଗୁଣ କହିବେ ଲୋକ। ଭଲ ଗୁଣ ଗୋଟେ ଲାଇନ୍ କି 2 ଲାଇନ୍ 3 ଲାଇନ୍ କହିବେ, ହଁ ସେ ଲୋକ ଭଲ, ସମସ୍ତଙ୍କୁ ଭଲ ପାଏ, କି ତା ଘର ଲୋକଙ୍କୁ ସେ ଭଲ ସମ୍ମାନ କରେ, କି ବାହାର ଲୋକଙ୍କୁ ଭଲ ଟିକେ ସମ୍ମାନ କରେ। ଏମିତି ମାନେ ବହୁତ କଷ୍ଟରେ କାହା ପାଖରୁ ଦୁଇ ଚାରିଟା ଲାଇନ୍ ବାହାରିବ ଆଉ ମାନେ ଅନ୍ୟ ଜଣଙ୍କୁ ଆପ୍ରିସିଏଟ୍ କରିବା ହିସାବରେ। କିନ୍ତୁ ଯଦି ବୁରାଇ କହିବେ, ବୁରାଇ କଥା କୁହ, ମାନେ ଖରାପ କଥା ବା ତାର ନିନ୍ଦା କଥା ଯଦି ବାହାରିବ ନା, ତାହେଲେ ଘଣ୍ଟେ ଅଧଘଣ୍ଟେ ବିତିଯିବ ମାନେ ସେଇ ମାନେ ନେଗେଟିଭ୍ କଥାରେ। ନେଗେଟିଭ୍ କଥା ହେଲେ ଜଣଙ୍କ ପାଇଁ ଆଉ ଜଣଙ୍କର ବହୁତ ସମୟ ବାହାରି ପଡ଼ିବ। କାମ ଛାଡ଼ିକି ପୁରା ପରଚର୍ଚ୍ଚା କରିବେ। ଘର କାମ ଛାଡ଼ିକି, ନିଜ କାମ ଛାଡ଼ିକି, ନିଜ ପିଲାଙ୍କ କାମ ଛାଡ଼ିକି ପରଚର୍ଚ୍ଚା କରିବାରେ ଲାଗିପଡ଼ିବେ। ସେଇ ଲୋକର ଯାହାର ଚର୍ଚ୍ଚା କରୁଛନ୍ତି, ନିନ୍ଦା ଚର୍ଚ୍ଚା କରୁଛନ୍ତି ବା ନେଗେଟିଭ୍ ଚର୍ଚ୍ଚା କରୁଛନ୍ତି, ତାହାର ଯଦି ଭଲ ଗୁଣ ଜଣେ ପକେଇଦେବ, ହଁ ସେ ବହୁତ ଭଲ ଲୋକଟା, ସେ ବହୁତ ସାହାଯ୍ୟ କରେ, କି ସେ ସମସ୍ତଙ୍କୁ ଦେଖିଲେ ସମସ୍ତଙ୍କ ପାଇଁ ଗୋଟିଏ ତାର ସମାନ ବ୍ୟବହାର ଥାଏ, ସମସ୍ତଙ୍କ ପାଇଁ ସେ ଭଲ ବ୍ୟବହାର କରେ, ଏମିତି ଯଦି ଜଣେ ଆଉ ଜଣେ ଥାର୍ଡ଼ ପର୍ସନ୍ ଆସି ଜଣେ କହିଦେଲେ, ତାହେଲେ ଏ ଯେଉଁ ଦୁଇ ଜଣ ତା ଚର୍ଚ୍ଚା କରୁଥିବେ ସେ ଚୁପ୍ ହେଇଯିବେ, କହିବେ ହଁ ଇଏ ବହୁତ ଭଲ ଲୋକଟା, ଆଉ ଇଏ ତା ବିଷୟରେ ବେଶୀ ଜାଣିଛି ଆମଠାରୁ, ଆମେ ତା ସାଙ୍ଗରେ ମିଶୁଛୁ, ଆମେ ଜାଣିନୁ ତାକୁ, ଆମେ ଚିହ୍ନିନୁ ତାକୁ, ଇଏ ଆସି କହିଦେଲା ତା ବିଷୟରେ ଏମିତି କଥା। ତାହେଲେ କ'ଣ ସେଇଟା କ'ଣ ହେଲା? ମାନେ ପରଚର୍ଚ୍ଚା, ପର ନିନ୍ଦା। ଆମେ କ'ଣ କରିବା? ଆମେ ମାନେ ସବୁବେଳେ ପରର ଭଲ ଦେଖିବା କଥା, ପରର ନିନ୍ଦା କରିବା କଥା ନୁହେଁ। ପରର ନିନ୍ଦା ଯଦି ଆମେ ଜଣଙ୍କର ନିନ୍ଦା କରିବା, ଆମେ ତ ଜଣଙ୍କର ନିନ୍ଦା କଲେ, ଆମେ ଜଣେ ଲୋକ, ଆମେ ଜଣଙ୍କର ନିନ୍ଦା କଲେ, କିନ୍ତୁ ଆମ ପଛରେ 5 ଜଣ 10 ଜଣ ଲୋକ ଆମର ନିନ୍ଦା କରୁଥିବେ, ଆମ ବିଷୟରେ ଆମର ନେଗେଟିଭ୍ କଥା ଖାଲି କହୁଥିବେ। ଆମେ ଜାଣିଛନ୍ତି ଆମର ଯଦି ବି ନେଗେଟିଭ୍ ଅଛି, କିନ୍ତୁ ଆମର ଯେତିକି ନଥିବ ତାର 10 ଗୁଣ 20 ଗୁଣ କହିବେ। କାହିଁକି କହିଲେ? ଆମେ ଜଣଙ୍କର ଭଲ ଚିନ୍ତା କଲେନି, ଆମେ ଅନ୍ୟ ଜଣଙ୍କ ନାଁରେ ତା ପଛରେ ଖରାପ ଚିନ୍ତା କଲେ, ତା ପଛରେ ନେଗେଟିଭ୍ କଥାବାର୍ତ୍ତା କଲେ, ତା ପଛରେ ତାର ଚର୍ଚ୍ଚା କଲେ। ତାକୁ କିଏ ଦେଖିଲା? ତାକୁ ଉପରବାଲା ଦେଖିଲେ। ସିଏ ସିନା ଯେଉଁ ଲୋକ ପଛରେ ଆମେ କହୁଛନ୍ତି ସିଏ ସିନା ଶୁଣିଲାନି, କିନ୍ତୁ ଉପରବାଲା ତ ଦେଖିଲେ। ଉପରବାଲା ତ ସବୁଆଡ଼େ ବିଦ୍ୟମାନ, ସବୁଆଡ଼େ ଅଛନ୍ତି, ସବୁଠି ଅଛନ୍ତି। ଏମିତି ନାହିଁ କୋଣ ଅନୁକୋଣରେ ବି ଅଛନ୍ତି, ଧୂଳି ଟିକେ ଧୂଳି କଣାରେ ବି ଅଛନ୍ତି, ଜଳ ବାୟୁ ପବନ ସବୁଥିରେ ଆଉ ଉପରବାଲା ଭଗବାନ ଅଛନ୍ତି, ସିଏ ସବୁ ଦେଖୁଛନ୍ତି। ତେଣୁ କରିକି ଆମେ ଯାହା ନାଁରେ ଗୋଟିଏ ନିନ୍ଦା, ଗୋଟିଏ କଥା କହିଥିବା, ଗୋଟିଏ ଖରାପ କଥା କହିଥିବା, ଆମର ବୁରାଇ 50 ଲୋକ କହିବେ। ସେଇଥିପାଇଁ ଆମର କଣ୍ଟ୍ରୋଲ ଆମେ ହେବା କଥା। ଆମେ ଯଦି କାହା ଉପରେ ରାଗୁଛନ୍ତି, ଆମେ ଧର ଜଣଙ୍କ ଉପରେ ରାଗିଲେ, ଆମ ପଡ଼ୋଶୀ ଉପରେ ରାଗିଲେ କି ଆମ ଘର ଲୋକଙ୍କ ଉପରେ ରାଗିଲେ, ଆମେ ତାକୁ ଟାଣ କରିକି କହିଦେଲେ, ତାକୁ ହାଡ଼ୁ ଆଡ଼ କହିଲେ, କିନ୍ତୁ ସେ ଲୋକର କିଛି ନ ହଉ ଆମର ହେବ, ତାର କିଛି ନ ହଉ ନ ହଉ, ଆମେ ଯେଉଁ କଥାଟା କହିଲେ ଆମର ସେଇଟା ଯାଇକି ବ୍ରେନ୍ରେ ରହିବ, ଆଉ ଆମର ବ୍ଲଡ଼ରେ ସେଇଟା ପ୍ରବାହିତ ହେଲା, ଇଫେକ୍ଟ ପକେଇଲା, ଆମ ବ୍ଲଡ଼ରେ ସେଇଟା ଇଫେକ୍ଟ ପକେଇଲା। ସେଇଟା କ'ଣ ହେବ? ସେଇଟା ଯେଉଁ ଦେହରେ ସେ ଆମର ରୋଗ ସୃଷ୍ଟି ସେଇ ହିଁ କରିବ। ରାଗ ହିଁ ରୋଗ ସୃଷ୍ଟି କରେ। ରୋଗଟା ଆଉ କେଉଁଠୁ ଆସେନି, ରାଗ ହିଁ ରୋଗ ସୃଷ୍ଟି କରେ। ଆମେ ହାପିନେସ୍, ଆମେ ଖୁସିରେ ରହିଲେ, ଦିନେ ଗୋଟେ ଖୁସିରେ ରୁହନ୍ତୁ, କେମିତି ଲାଗୁଛି ଫିଲ୍ କରିବେ। ଆଉ ଗୋଟେ ଦିନ ରାଗନ୍ତୁ, ଝଗଡ଼ା କରନ୍ତୁ, ପାଟିଗୋଳ କରନ୍ତୁ ବା କିଛି ଗୋଟେ ଡିପ୍ରେସନରେ ରୁହନ୍ତୁ, ସେ ଦିନଟା କେମିତି ଲାଗିବ? ଯେତେ ଭଲ ଖାଦ୍ୟ କରିଥିବେ ବି ଭଲ ଲାଗିବନି, ଯେତେ ଘର ଲୋକ ଭଲ କଥା କହିଲେ ବି ସେ ବିଷ ପରିକା ଲାଗିବ। ତେଣୁ ଆମେ ଯେଉଁ କଥା କହିବା ସେଇଟା କେମିତି ହେବା ଦରକାର? ସେଇଟା ଯାହା ବି ହେଲେ ଯଦି ପୋଲାଇଟଲି କଥା ଜଣକୁ କହିବା, ସିଏ ଜଣେ ବୁଝିବ, ଆଉ ଆମେ ବି ଶାନ୍ତିରେ ତାକୁ କଥା କହିଲେ ଆମେ ବି ଶାନ୍ତିରେ ଦିନଟାକୁ ଦିନ ସାରା କାମ କରିପାରିବା, ଦିନରେ ଭଲ ଭଲ ଖାଇବା ଖାଇପାରିବା। ଯେଉଁ ଖାଦ୍ୟ ବି ଖାଇବା, ଆମକୁ ସେଇଟା ଭଲ କାମ କରିବ, ଆମ ପାଟିକୁ ବି ଭଲ ଲାଗିବ। ତେଣୁ ଆମେ ଯଦି ରାଗୁଛନ୍ତି, ଯଦି ରାଗିଗଲେ ତ ରୋଗ ସୃଷ୍ଟି ହେଲା। ଆମେ ଯେତେ ରାଗିବା ସେତେ ରୋଗ ସୃଷ୍ଟି ହେବ। ମେଡ଼ିକାଲ ଯିବା, ଡକ୍ଟର ଦେଖେଇବା, ଡକ୍ଟର କ'ଣ କହିବେ? ଡକ୍ଟର କହିବେ ଏମିତି ହେଇଛି, ସେମିତି ହେଇଛି, ରାଗି ରାଗିକି ଆର ପ୍ରେସର ହାଇ ହେଇଛି, ଆର ଡାଇବେଟିସ୍ ବାହାରିଛି, ଦୁନିଆ ପ୍ରକାର ରୋଗ ହେଇଛି। ତାକୁ ସଲ୍ଭ କରିବା ପାଇଁ ତାକୁ ମେଡ଼ିସିନ ଦେବେ। ପୁଣି କ'ଣ କରିବେ? ଯୋଗ କର, ଧ୍ୟାନ କର, ୱାର୍କିଂ କର, ଆଉ ସମସ୍ତଙ୍କ ସାଙ୍ଗରେ ଭଲ ବିହେଭିଅର୍ କର, ସମସ୍ତଙ୍କ ସାଙ୍ଗରେ ହସ ମଜା ଖୁସିରେ କଥାବାର୍ତ୍ତା କର, ଆଉ ଭଲ ଖାଦ୍ୟ ଖାଅ। ତା ପାଇଁ ଆମେ କ'ଣ ଟିକିଏ ରାଗ ପାଇଁ ଆମେ କେତେ ସଜା ପାଉଛନ୍ତି। ମେଡ଼ିକାଲ ଯିବା, ମେଡ଼ିସିନ ଖାଇବା, ତାକୁ ଆମେ ଚିନ୍ତା କରିବା, ହଁ, ସିଏ ମୋତେ ଏମିତି କଥା କହିଦେଇଛି, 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 ମୁଁ ତା'ର ପ୍ରତିଶୋଧ ନେବି, ମୁଁ ବି ଦିନେ ତାକୁ କହିବି। ମୁଁ କ'ଣ ଭୁଲୁଛି? ମୁଁ ସେ ତା କଥାଟା ମୁଁ ଭୁଲି ପାରୁନି। ସେ ମୋତେ ଯାହା କହିଛି ମୁଁ ତାକୁ ଭୁଲି ପାରୁନି। ମୁଁ ତାକୁ ଦିନେ ନା ଦିନେ ତା'ର ପ୍ରତିଶୋଧ ନେବି। ଆମେ କହିକି ବି ଫେର୍ ବି ତା'ର ଟିକିଏ କଥା ଆମେ ଧରିଥାନ୍ତି। ଆମେ ପାଞ୍ଚ ପଦ ତାକୁ କହିଥାନ୍ତି, ଫେର୍ ବି ସିଏ ଯଦି ପଦେ କହିଛି, ସେଇ ପଦକ କଥା ଆମେ ଧରିକି ରଗଡ଼ି ହୁଅନ୍ତି। ସେ ଆମକୁ କହିଲା, କହିଲା, ମୋତେ ତ ଏମିତି କଥା କହିଦେଲା, ମୋର ରାଗ ହେଉଛି, ମୁଁ ତାକୁ କେମିତି ସୁଝେଇବି, ଆଉ ମୁଁ ତାକୁ ଯେମିତି ହେଲେ କହିବି। ସେଇ କଥା ମୁଣ୍ଡ ଭିତରେ ଚାଲିବ, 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 ଯେମିତି ହେଲେ ଦେହକୁ ଖରାପ କରିବା ପର୍ଯ୍ୟନ୍ତ ସେ କଥା ଚାଲିଲା। ତ ପ୍ରେସର ହାଇ ହେଲା, ତ ଡାଇବେଟିସ୍ ବଢ଼ିଲା, ଦେହ ଅସୁସ୍ଥ ହେଲା, ଦିନସାରା ଖାଇବା ଖାଇ ହେଲାନି, ମାନେ ବହୁତ ପ୍ରକାର ବାହାରିଲା। ତେଣୁ ଆମେ କ'ଣ କରିବା? ଆମେ ଯଦି ସେଇ ମେଡ଼ିଟେସନ୍, ସେଇ ଯୋଗ, ସେଇ ଏକ୍ସରସାଇଜ, ସେଇ ୱାର୍କିଂ ଡକ୍ଟର କହିଲେ କରିବା, ତା ପୂର୍ବରୁ ଯଦି ଆମେ ସେଇ ଲାଇଫ୍ ଷ୍ଟାଇଲଟା ଚେଞ୍ଜ କରିଦେବା, ଆମେ ଯେଉଁ ରାଗରେ ରହୁଛନ୍ତି, ଯେଉଁ ଖାଦ୍ୟ ଖାଉନାହାନ୍ତି ଠିକ୍ ସମୟରେ, ଠିକ୍ ସମୟରେ ଶୋଉନାହାନ୍ତି, ଠିକ୍ ସମୟରେ ପାଣି ପିଉନାହାନ୍ତି, ଯୋଗ, ଧ୍ୟାନ, ମେଡ଼ିଟେସନ୍ ଏସବୁ କରୁନାହାନ୍ତି, ୱାର୍କିଂ କରୁନାହାନ୍ତି, ଆମେ ସେଗୁଡ଼ାକୁ ଯଦି ଧ୍ୟାନ ଦେବା, କାହା ସାଙ୍ଗରେ ବେଶୀ ପାଟି କରିବାନି, ଜୋରସେ ଚିଲେଇ ଦେଇକି ରୋଗଟା ବାହାର କରିକି ଡକ୍ଟର ପାଖକୁ ଯିବା ଅପେକ୍ଷା ଆମେ ଜୋରସେ ଚିଲେଇବାନି, ଯାହାକୁ କଥା ହେବା ଧୀରେ ସେ କଥା ହେବା। ତେଣୁ ଆମର କୌଣସି ବିପି ହାଇ ହେବନି କି ଡାଇବେଟିସ୍ ବଢ଼ିବନି କି ଆମ ଦେହ ଅସୁସ୍ଥ ହେବ ନାହିଁ। ଆମେ ସେଇଆକୁ କ'ଣ କରିବା? ଡେଲି ଆମ ଲାଇଫ୍ ଷ୍ଟାଇଲଟାକୁ ଚେଞ୍ଜ କରିବା ପାଇଁ ଆମେ ଡେଲି କ'ଣ କରିବା? ସକାଳୁ ଉଠି ଆମେ ମେଡ଼ିଟେସନ୍ ଆଉ ଯୋଗ, ପ୍ରାଣାୟାମ ଆଉ ୱାର୍କିଂ ଯଦି କରିବା, ଆମକୁ ଆଉ ସେଗୁଡ଼ାକ ଦିନ ଭରିର କୌଣସି ରାଗ ମୁମେଣ୍ଟ ବି ଆମକୁ ରାଗିବାକୁ ପଡ଼ିବନି। ଆମେ ରାଗ, ଆମ ରାଗଟା ମାନେ ଆମ ମୁଣ୍ଡକୁ ଆସିବନି। ସେ ଯିଏ ଯେତେ ଯେଉଁଠି ଚିଲଉଛି ଚିଲଉ, ଆମେ ତାକୁ ସାଇଡ଼୍ରେ ପକାଇଦେବା। ଆମର ଯଦି ଏ ପାୱାର ଥିବ, କ'ଣ ମେଡ଼ିଟେସନ୍ ଯଦି ହେଉଥିବ, ମାଇଣ୍ଡଟା ଥଣ୍ଡା ରହୁଥିବ, ଆଉ ଯଦି ଏକ୍ସରସାଇଜ୍ ହେଉଥିବ, ଦେହଟା ସୁସ୍ଥ ଥିବ, ଯଦି ୱାର୍କିଂ ବି ହେଉଥିବ, ଦେହଟା ସୁସ୍ଥ ଥିବ, ଆମକୁ ସେଗୁଡ଼ାକ ଇଫେକ୍ଟ ପକାଇବନି। ଦିନ ଭରି ଆମକୁ ଯଦି ପଡ଼ୋଶୀ ଅଡ଼ୋଶୀ ଘର ଲୋକ କେହି କିଛି କୁହନ୍ତି ରାଗରେ, ଆମକୁ ସେଗୁଡ଼ାକ ଇଫେକ୍ଟ ପକାଇବନି। ଆମେ କ'ଣ କଲେ? ଆମେ ଏସବୁକୁ ଆମେ ପ୍ରାକ୍ଟିସ୍ ରଖିଛନ୍ତି, ଯୋଗଟାକୁ ପ୍ରାକ୍ଟିସ୍ ରଖିଛନ୍ତି, ମେଡ଼ିଟେସନ୍ଟାକୁ ପ୍ରାକ୍ଟିସ୍ ରଖିଛନ୍ତି, ୱାର୍କିଂଟାକୁ ପ୍ରାକ୍ଟିସ୍ ରଖିଛନ୍ତି। ଆମେ ତ ସବୁବେଳେ ପ୍ରାକ୍ଟିସ୍ରେ ଚାଲିଛନ୍ତି। ଆମେ ସବୁ ଭଲ ଭଲ କଥା ଚିନ୍ତା କରୁଛନ୍ତି, ଆମ ମାଇଣ୍ଡକୁ ଥଣ୍ଡା ରଖୁଛନ୍ତି, ଆମ ଶରୀରକୁ ସୁସ୍ଥ ରଖୁଛନ୍ତି। ଆମକୁ ତେଣୁ ସେଗୁଡ଼ାକ ଇଫେକ୍ଟ ପକାଇବ ନାହିଁ। ତେଣୁ କରିକି ଆମେ କ'ଣ କରିବା ଦରକାର? ଆମେ ସେଗୁଡ଼ାକ ସବୁ ନ କରିକି ଆମେ ଭଲ କାମ, ପଜିଟିଭ୍, ଆମେ ଯେଉଁ ନେଗେଟିଭ୍ କାମ ସବୁ ଆମ ମାନେ ଚାରିପଟରେ ହେଉଛି, ଆମେ ଯଦି ପଜିଟିଭ୍ ରହିବା, ଆମର ଚାରିପଟ ଅଉରା ପଜିଟିଭ୍ ହେଇଯିବ, ଆମର ସବୁ ଚେଞ୍ଜ ହେଇଯିବ। ଯାହା ସବୁ ନେଗେଟିଭ୍ ଜିନିଷ ଚାଲିଥିବ, ଆମକୁ ସେଗୁଡ଼ାକ ଆଉ ସବୁ ଭଲ ଲାଗିବନି। ଆମକୁ ଧୀରେ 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 ସବୁ ସୁସ୍ଥ ଭଳିଆ ଲାଗିବ ଆଉ ସବୁ ପଜିଟିଭ୍ ପଜିଟିଭ୍ ହେଇ ହେଇ ଚାଲିବ। ତେଣୁ ଆମେ ବହୁତ ଦିନ ବଞ୍ଚିପାରିବା, ଆମେ ବହୁତ ଭଲରେ ରହିପାରିବା, ଆଉ ଭଲ ଖାଦ୍ୟ ଖାଇପାରିବା, ଆଉ ଭଲ କପଡ଼ା ପିନ୍ଧିବାକୁ ବି ଭଲ ଲାଗିବ, ଆଉ ବୁଲାବୁଲି, ଟ୍ରାଭେଲିଂ ସବୁ ଭଲ ଲାଗିବ, ଲୋକଙ୍କ ସାଙ୍ଗରେ ମିଶିବାକୁ ଭଲ ଲାଗିବ। ତେଣୁକରି ଆମର ଚିନ୍ତାଧାରାଟାକୁ ଆମେ ଚେଞ୍ଜ କରିବା। ଆମ ରିମୋଟ୍ କଣ୍ଟ୍ରୋଲଟାକୁ ଆମ ହାତରେ ଆମେ ରଖିବା। ଆମ ରିମୋଟ୍ କଣ୍ଟ୍ରୋଲଟାକୁ ଅଲଗା ଲୋକଙ୍କୁ କାହାକୁ ଦେବାନି। ଏମିତି କରନ୍ତୁ ଆଉ ବହୁତ ସୁସ୍ଥ ରୁହନ୍ତୁ, ଶକ୍ତିମାନ ହେଇକି ରୁହନ୍ତୁ, ମାଷ୍ଟର ଫାଷ୍ଟର ହେଇକି ରୁହନ୍ତୁ।